ସାବିତ୍ରୀ ଅମାବାସ୍ୟା ଦିନ ମା ବୃନ୍ଦାବତୀ ତୁଳସୀ ମା ପାଖରେ ବାନ୍ଧି ଦିଅନ୍ତୁ ଏହି ତିନୋଟି ଜିନିଷ। ଆପଣଙ୍କ ଜୀବନରେ ଯଦି ଧନର ଅଭାବ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ ହେବ। ସ୍ୱାମୀ ଜୀବନରେ କେବେ ବି ଅକାଳ ମୃତ୍ୟୁରେ ମୃତ୍ୟୁବରଣ ହୋଇପାରିବ ନାହିଁ କି ଦୁର୍ଘଟଣା ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ଦିନ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଉପବାସ ବ୍ରତ କରିଥାନ୍ତି, ସେମାନେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏହି ତିନୋଟି ଜିନିଷ ବାନ୍ଧି ଦିଅନ୍ତୁ। ଅକାଳ ମୃତ୍ୟୁ କେବେ ବି ସ୍ପର୍ଶ କରିପାରିବ ନାହିଁ। ମା ବୃନ୍ଦାବତୀ ତୁଳସୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିପାରିବ। ଦୁଇ ଜଣଙ୍କ ଭିତରେ କେବେ ବି କଳହ ସୃଷ୍ଟି କିମ୍ବା କେବେ ବି କଳି ଝଗଡ଼ା ମଧ୍ୟ ଲାଗିପାରିବ ନାହିଁ। ମନେ ରଖନ୍ତୁ, ଯଦି ସମ୍ପର୍କ ସବୁଠାରୁ ନିବିଡ଼ର ସହିତ ରଖିବାକୁ ଚାହୁଁଛନ୍ତି, ତାହେଲେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ସାବିତ୍ରୀ ଅମାବାସ୍ୟା ଦିନ ଏହି ତିନୋଟି ଜିନିଷକୁ ଅର୍ପଣ କରନ୍ତୁ, ନିଜେ ହିଁ ବାନ୍ଧି ଦିଅନ୍ତୁ। ତା ପରଦିନଠୁ ଆପଣ ନିଜେ ଅନୁଭବ କରିପାରିବେ, ଆପଣ ଦୁହିଁଙ୍କର ଜୀବନରେ ଯାହା ବି କିଛି କଳି ଝଗଡ଼ା ଲାଗି ରହୁଥିଲା, ସବୁକିଛି ଦୂର ଗଲା। ବର୍ଷ ବର୍ଷ ଧରି ଆପଣଙ୍କ ସମ୍ପର୍କ କେବେ ବି ଭାଙ୍ଗି ପାରିବ ନାହିଁ କି କେବେ ବି ଦୁର୍ଘଟଣା ଅଘଟଣା ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ମା ବୃନ୍ଦାବତୀଙ୍କର ଆଶୀର୍ବାଦ ସଦାସର୍ବଦା ପ୍ରତ୍ୟେକ ସଧବା ସ୍ତ୍ରୀଙ୍କ ଉପରେ ରହିଥାଏ। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଜୀବନ, ଦାମ୍ପତ୍ୟ ଜୀବନ ଏକ ଖୁସି ଖୁସିରେ ଜୀବନ ବିତିବାରେ ଲାଗିଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନ ଏକ ନିବିଡ଼ର ସହିତ ହୋଇଥାଏ, ସେହି ନିବିଡ଼ କେବେ ବି ଛନ୍ଦ କପଟରେ ନଥାଏ। ନିଜ ହୃଦୟ ସହିତ ଭଲ ପାଇବା ବଢ଼ିଥାଏ। ସେହି ଘରେ ମା ଲକ୍ଷ୍ମୀ ସଦାସର୍ବଦା ବାସ କରି ରହିଥାନ୍ତି। ତ ଚାଲନ୍ତୁ ଜାଣିବା କିପରି ମା ବୃନ୍ଦାବତୀ ପାଖରେ ଏହି ତିନୋଟି ଜିନିଷ ଅର୍ପଣ କରିବେ, ତାଦ୍ୱାରା ଅକାଳ ମୃତ୍ୟୁ କେବେ ବି ସ୍ପର୍ଶ କରିପାରିବ ନାହିଁ। ସର୍ବପ୍ରଥମେ ମନେ ରଖନ୍ତୁ, ସାବିତ୍ରୀ ଅମାବାସ୍ୟା ଦିନ 16 ତାରିଖ ଦିନ ପଡ଼ିଥିବା କାରଣରୁ ଆପଣମାନେ ମାଙ୍କର ଯେଉଁଦିନ ପର୍ବ, ଅର୍ଥାତ୍ ଯେକୌଣସି ଦେବୀ ଦେବତାଙ୍କର ପର୍ବପର୍ବାଣି ପଡ଼ିଥାଏ, ସେଦିନ ପ୍ରତ୍ୟେକ ଗୃହିଣୀମାନେ ସଦାସର୍ବଦା ବ୍ରହ୍ମ ମୁହୂର୍ତ୍ତରୁ ପୂର୍ବରୁ ଉଠିବାକୁ ପଡ଼ିଥାଏ। ନିଜର ଶଯ୍ୟାକୁ ତ୍ୟାଗ କରିବାକୁ ପଡ଼ିଥାଏ। ସ୍ନାନ କର୍ମ ସଦାସର୍ବଦା ପ୍ରାତଃ ସମୟରେ ହିଁ ସାରିବାକୁ ପଡ଼ିଥାଏ। କାହିଁକିନା ଏପରି କରୁଥିବା ପ୍ରତ୍ୟେକ ନାରୀଙ୍କର ଜୀବନ ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିଥାଏ। ବ୍ରହ୍ମ ମୁହୂର୍ତ୍ତ ସ୍ୱୟଂ ଭଗବାନ ବ୍ରହ୍ମାଙ୍କର ଏହି ସମୟ। ଏହି ସମୟରେ ଯେକୌଣସି କାର୍ଯ୍ୟ କରିବ, ସେ କାର୍ଯ୍ୟ ସିଦ୍ଧିପ୍ରାପ୍ତ ଦେଇଥାଏ। ଏହା ସତ୍ୟ ଅଟେ। ଶାସ୍ତ୍ର କହେ, ସାବିତ୍ରୀ ଅମାବାସ୍ୟା ଦିନ ଯେକୌଣସି ସ୍ତ୍ରୀ ଯଦି ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରି ସ୍ନାନକର୍ମ ସାରନ୍ତି, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରି ପୂଜା ଆରାଧନା କରିଥାନ୍ତି, ନିଜ ଘରେ ପୂଜା ପାଉଥିବା ଦେବୀ ଦେବତାଙ୍କୁ ପୂଜା କରନ୍ତି, ଗୁରୁଜନଙ୍କର ଚରଣକୁ ସ୍ପର୍ଶ କରନ୍ତି, ନିଜର ସ୍ୱାମୀଙ୍କର ଚରଣକୁ ମଧ୍ୟ ସ୍ପର୍ଶ କରନ୍ତି, ପ୍ରଣାମ କରନ୍ତି, ତାହେଲେ ତାକେ ଯେଉଁ ଆଶୀର୍ବାଦ ପ୍ରାପ୍ତ କରନ୍ତି, ତାହା ଏକ ଭଗବାନ ତୁଲ୍ୟ ଆଶୀର୍ବାଦ ହୋଇଥାଏ। ଏହା ସତ୍ୟ ଅଟେ। ପ୍ରତ୍ୟେକ ସ୍ତ୍ରୀ ମନେ ରଖନ୍ତୁ, ଯେହେତୁ ସାବିତ୍ରୀ ବ୍ରତ ପଡ଼ୁଛି, ସାବିତ୍ରୀ ବ୍ରତ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟର ଆଶୀର୍ବାଦ ଦେଇଥାନ୍ତି ଦେବଦେବ ମହାଦେବ ଆଉ ମାତା ପାର୍ବତୀ। ସେଦିନ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ମହାଦେବଙ୍କ ମନ୍ଦିରକୁ ଗମନ କରନ୍ତୁ। ସେଠାରେ ମହାଦେବ ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ମା ପାର୍ବତୀ ମାଙ୍କ ପାଇଁ ଏକ ଏମିତିକା ଚମତ୍କାର ଜିନିଷ ନିଅନ୍ତୁ, ତାଦ୍ୱାରା ବିନା ପୂଜାରେ ମଧ୍ୟ ମା ପାର୍ବତୀ ମା ଆଶୀର୍ବାଦ ପ୍ରଦାନ କରିବେ। ଆଉ ସେହି ଚମତ୍କାର ଜିନିଷ ହେଉଛି, ଯେହେତୁ ସାବିତ୍ରୀ ବ୍ରତ ହୋଇଥିବା କାରଣରୁ ମାଆଙ୍କୁ ପାଖକୁ ନେଇଯାଆନ୍ତୁ ଦୁଇ ପଟ ଶଙ୍ଖା, ଟୋପାଏ ସିନ୍ଦୁର ଆଉ ବିନ୍ଦି। ମନେ ରଖନ୍ତୁ, ମାଆଙ୍କୁ ଯେକୌଣସି ସ୍ତ୍ରୀ ଯଦି ଏହିସବୁ ଜିନିଷ ଅର୍ପଣ କରନ୍ତି, ତାହେଲେ ତାଙ୍କ ଜୀବନରେ କେବେ ବି ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇନଥାଏ। ଏହା ସତ୍ୟ ଅଟେ। ମା ପାର୍ବତୀ ମାଆଙ୍କୁ ଆପଣ ଯେକୌଣସି ବି ଶୃଙ୍ଗାର ଜିନିଷ ମଧ୍ୟ ଦେଇପାରିବେ।
ଏହା ଦେବା ଦ୍ୱାରା ମଧ୍ୟ ଆପଣଙ୍କର ଜୀବନରେ କେବେ ବି ଦୁଃଖ, କଷ୍ଟ, ରୋଗ ମଧ୍ୟ ସ୍ପର୍ଶ ହୋଇନଥାଏ। ଏହା ସତ୍ୟ ଅଟେ। ସାବିତ୍ରୀ ଅମାବାସ୍ୟା ଦିନ ଯେମିତି ମା ସାବିତ୍ରୀ ମା ନିଜର ସ୍ୱାମୀ ସତ୍ୟବାନକୁ ଯମଠାରୁ ପ୍ରାଣ ମୁକୁଳାଇ ଆଣିଥିଲେ, ଠିକ୍ ସେପରି ଆପଣ ଯଦି ମା ପାର୍ବତୀ ମାଙ୍କୁ ଏହିସବୁ ଜିନିଷ ଅର୍ପଣ କରିବା ଦ୍ୱାରା ସ୍ୱାମୀଙ୍କ ଉପରକୁ କେବେ ବି କୌଣସି ବିପଦ, କଳା ଛାୟା, ଅକାଳ ମୃତ୍ୟୁ କେବେ ବି ସ୍ପର୍ଶ କରିପାରିବ ନାହିଁ। ବର୍ଷ ବର୍ଷ ଧରି ଆପଣଙ୍କ ଦୁହିଁଙ୍କର ଜୀବନରେ କେବେ ବି ଦୁଃଖ, କଷ୍ଟ, ରୋଗ କିମ୍ବା କୌଣସି ତୃତୀୟ ଲୋକ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ତଥ୍ୟ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କରିବା ଅତ୍ୟଧିକ ଆବଶ୍ୟକତା ହୋଇଥାଏ। ଏବେ ଚାଲନ୍ତୁ ଜାଣିବା, ଯେହେତୁ ସାବିତ୍ରୀ ବ୍ରତ ହୋଇଥିବା କାରଣରୁ ଆପଣ ଯେକୌଣସି ନାରୀକୁ ବା ଭିକ୍ଷୁକକୁ କେବେ ବି ଖାଲି ହାତରେ ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ଘରକୁ କୌଣସି ବ୍ୟକ୍ତି ଆସିଛନ୍ତି, ଭିକ୍ଷୁକ ହେଉ ବା ଯେକୌଣସି ଭୋକିଲା ଲୋକ ହେଉ, ତାକୁ ଖାଦ୍ୟ, ଆପଣ ଯଦି ପାରୁଛନ୍ତି ବସ୍ତ୍ର, ନହେଲେ ଅର୍ଥ, ଆପଣଙ୍କ ପାଖରେ ଯାହା ବି କିଛି ରହିଛି ଏହାକୁ ଦାନ ଧର୍ମ କରନ୍ତୁ, କିନ୍ତୁ ଏହାକୁ ଖାଲି ହାତରେ କେବେ ବି ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା କୋପଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ସାବିତ୍ରୀ ବ୍ରତ ଦିନ ଆପଣ ଭୋକିଲା ଲୋକକୁ ଖାଦ୍ୟ, ଯେକୌଣସି ବି ଅର୍ଥ ଦାନ ଦିଅନ୍ତୁ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଶୃଙ୍ଗାର ଜିନିଷ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ସେ ବାହାର ଲୋକ ହେଉ କିମ୍ବା ଭିକ୍ଷୁକ ଲୋକ ହେଉ, ଶୃଙ୍ଗାର ଜିନିଷ ଦେବା ଦ୍ୱାରା ବହୁତ ବଡ଼ ଦୁର୍ଘଟଣା ଆସିଥାଏ ନିଜ ଜୀବନରେ। ଏହି ତଥ୍ୟକୁ ଆପଣମାନେ ସଦାସର୍ବଦା ମନେ ରଖନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଏହି ବିଷୟରେ କହିଦିଅନ୍ତୁ। ସାବିତ୍ରୀ ଅମାବାସ୍ୟା ଦିନ ଆପଣମାନେ ମା ବୃନ୍ଦାବତୀ ତୁଳସୀ ମାକୁ ବିଶେଷ କରି ପୂଜା ଆରାଧନା କରାଯାଏ। ମା ବୃନ୍ଦାବତୀ ତୁଳସୀ ମାଙ୍କର ଅତ୍ୟଧିକ ପ୍ରିୟର ଜିନିଷ ଆପଣ ଯଦି ମାଆକୁ ଅର୍ପଣ କରିବେ, ତାହେଲେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଯାହା ଚାହୁଁଥିବେ ତାହା ମଧ୍ୟ ପ୍ରାପ୍ତ ହେବ। ମା ବୃନ୍ଦାବତୀ ତୁଳସୀ ମା ପ୍ରତ୍ୟେକ ଆଶୀର୍ବାଦ ପ୍ରଦାନ କରନ୍ତି ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନ ସୁଧାରିବା ପାଇଁ। ଆପଣଙ୍କ ଜୀବନରେ ଯଦି ଅଭାବ, ଦୁଃଖ, କଷ୍ଟ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ଯଦି ଲାଗି ରହୁଛି, ତାହେଲେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରିବା ଦ୍ୱାରା ସେହି ସବୁ ସମସ୍ୟା ଦୂର ହୋଇଥାଏ। ଏକଥା ଶାସ୍ତ୍ର କହେ। ଆଉ ଏହି ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ସେହି ଶାସ୍ତ୍ର ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ମା ସାବିତ୍ରୀ ମାଙ୍କୁ ମଧ୍ୟ ପ୍ରତ୍ୟେକ ଦେବୀ ଦେବତା ଆଶୀର୍ବାଦ କରିଥିଲେ। ଦ୍ୱିତୀୟତେ ଦେବଦେବ ମହାଦେବ ମାତା ପାର୍ବତୀ ମା ମଧ୍ୟ ଆଶୀର୍ବାଦ କରିଥିଲେ। ସେଥିପାଇଁ ସେଦିନ ଆପଣ ମହାଦେବ ମାତା ପାର୍ବତୀ ମାଙ୍କୁ ପୂଜା କରନ୍ତୁ। ତା ସାଥିରେ ଆପଣ ନିଜ ଘରେ ପାଉଥିବା ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା କରନ୍ତୁ ଆଉ ମା ବୃନ୍ଦାବତୀକୁ ମଧ୍ୟ ପୂଜା ଆରାଧନା କରନ୍ତୁ। ମା ବୃନ୍ଦାବତୀଙ୍କର ଅତ୍ୟଧିକ ପ୍ରିୟ ହେଉଛି ଲାଲ ବସ୍ତ୍ର। ସାବିତ୍ରୀ ଅମାବାସ୍ୟା ଦିନ ଯେକୌଣସି ବି ସଧବା ସ୍ତ୍ରୀ ଲୋକ ଯଦି ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା ଆରାଧନା କଲାବେଳେ ଲାଲ ହୋଇଥିବା ଯେକୌଣସି ବି ବସ୍ତ୍ରକୁ ମାଙ୍କ ପାଖରେ ଯଦି ରଖିଦିଅନ୍ତି ବା ବାନ୍ଧି ଦିଅନ୍ତି ତାଙ୍କ ମୂଳରେ, ତାହେଲେ ତାଙ୍କ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ ଏକ ବନ୍ଧନର ବାନ୍ଧି ହୋଇଯିବ। ସେ ବନ୍ଧନ କେବେ ବି କୌଣସି ବ୍ୟକ୍ତି ମଧ୍ୟ ଭାଙ୍ଗିପାରିବ ନାହିଁ। ଦୁଇ ଦୁଇ ଜଣ ଭିତରେ କେବେ ବି କଳି ଝଗଡ଼ା ଲାଗିପାରିବେ ନାହିଁ। ଏହା ସତ୍ୟ ଅଟେ। ମା ବୃନ୍ଦାବତୀ ତୁଳସୀ ମା ସ୍ୱୟଂ ଏହି ତଥ୍ୟ ଉଲ୍ଲେଖିତ କରିଛନ୍ତି। ଯେତେବେଳେ କୌଣସି ସଧବା ସ୍ତ୍ରୀ ନିଜର ମନସ୍କାମନାକୁ ସ୍ଥାପନ କରି ଲାଲ ହୋଇଥିବା ଯେକୌଣସି ବି ବସ୍ତ୍ର, ଯେକୌଣସି ବସ୍ତ୍ରକୁ ମୋରି ପାଖରେ ଯଦି ଗଣ୍ଠି ପକାଇ ରଖିଦିଅନ୍ତି, ତାହେଲେ ତାଙ୍କ ଜୀବନରେ ଯେତେ ମଧ୍ୟ ଦୁଃଖ, କଷ୍ଟ, ରୋଗ ରହିଛି, ସବୁକିଛି ଅନ୍ତ ହେବ, ସମସ୍ୟା ଦୂର ହେବ ଆଉ ଦୁଇ ଜଣ ଭିତରେ ଭଲ ବୁଝାମଣା ହୋଇ ରହିପାରିବ। ଏକଥା ସ୍ୱୟଂ ମା ବୃନ୍ଦାବତୀ କହିଛନ୍ତି। ସେଥିପାଇଁ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଯେକୌଣସି ବି ସଧବା ସ୍ତ୍ରୀ ଲୋକ ଯଦି ଲାଲ ହୋଇଥିବା ବସ୍ତ୍ର ଯଦି ମାଆଙ୍କୁ ଅର୍ପଣ କରନ୍ତି, ପିନ୍ଧାଇ ଦିଅନ୍ତି, ନହେଲେ ଗଣ୍ଠି ପକାଇ ଦିଅନ୍ତି। ଦୁଇ ଜଣ ଭିତରେ କୌଣସି ତୃତୀୟ ପକ୍ଷ ଲୋକ ଆସିପାରିବେ ନାହିଁ। ଜଣ ଭିତରେ କେବେ ବି କଳି ଝଗଡ଼ା ଲାଗିବ ନାହିଁ କିମ୍ବା ବନ୍ଧନ ମଧ୍ୟ ଭାଙ୍ଗି ପାରିବ ନାହିଁ। ଏହା ସତ୍ୟ ଅଟେ। ଏବେ ଜାଣିବା ଦ୍ୱିତୀୟ ଜିନିଷ। ମାଆଙ୍କ ପାଖରେ, ମା ବୃନ୍ଦାବତୀ ତୁଳସୀ ମାଆଙ୍କ ପାଖରେ କେଉଁ ଦ୍ୱିତୀୟ ଜିନିଷ ଅର୍ପଣ କରିବେ, ତାଦ୍ୱାରା ଆପଣଙ୍କ ଘରକୁ ଧନ ସମ୍ପତ୍ତି ସବୁକିଛିର ସୁଅ ଫିଟିବ, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ ହୋଇଯିବ। ତ ଚାଲନ୍ତୁ ଜାଣିବା। ମା ବୃନ୍ଦାବତୀ ତୁଳସୀ ମା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଙ୍କ ବିହାରୀ ରୂପକୁ ଧାରଣ କରି ଆସି ମାଆକୁ ବିବାହ କରିଥିଲେ, ସେହି ସମୟରେ ସ୍ୱୟଂ ଶ୍ରୀହରି ବାଙ୍କ ବିହାରୀ ମା ବୃନ୍ଦାବତୀଙ୍କୁ ପଚାରିଥିଲେ ଯେ ଆବଶ୍ୟକତା ଅତ୍ୟଧିକ ପ୍ରିୟର ଜିନିଷ କ'ଣ? ସେହି ସମୟରେ ମା ତୁଳସୀ ମା କହିଥିଲେ, ମୁଁ ଯେତେ ମଧ୍ୟ ଜନ୍ମ ନେବି କେବଳ ତୁମକୁ ହିଁ ପ୍ରାପ୍ତ କରିବି। ଏହି ତଥ୍ୟ କେବଳ ମନ ଭିତରେ ଥିଲା, କିନ୍ତୁ କୌଣସି ବି ଜନ୍ମରେ ତୁମକୁ ବିବାହ କରିପାରିନଥିଲି। ସେଥିପାଇଁ ଏହି ଲାଲ ହୋଇଥିବା ସିନ୍ଦୁର ମୋର ଅତ୍ୟଧିକ ପ୍ରିୟ। କୌଣସି ଜନ୍ମରେ ମଧ୍ୟ ମୋତେ ଏହି ଲାଲ ସିନ୍ଦୁର ପ୍ରାପ୍ତ ହୋଇନଥିଲା। ଏହି ଜନ୍ମରେ କେବଳ ତୁମେ ପ୍ରାପ୍ତ ହେଲ, ସେଥିପାଇଁ ଏହି ଲାଲ ଜିନିଷ ମୋର ଅତ୍ୟଧିକ ପ୍ରିୟ। ଲାଲ ସିନ୍ଦୁରକୁ ମୋତେ ଅର୍ପଣ କରିଦିଅନ୍ତୁ। ସେହି ଦିନଠୁ ମା ବୃନ୍ଦାବତୀ ଯେତେବେଳେ କ୍ରୋଧିତ ହୋଇଯାଆନ୍ତି, ସେ ସମୟରେ ଭଗବାନ ଶ୍ରୀହରି ସ୍ୱୟଂ ମାଆକୁ ମନେଇବା ପାଇଁ ଏହି ଲାଲ ସିନ୍ଦୁର ମାଆକୁ ଅର୍ପଣ କରନ୍ତି, ମାଆକୁ ପିନ୍ଧାଇ ଦିଅନ୍ତି। ମା ଯେତେ ମଧ୍ୟ କ୍ରୋଧିତ ହୋଇଥିବେ କେତେ ମଧ୍ୟ, ତାହେଲେ ଏହି ଲାଲ ସିନ୍ଦୁରକୁ ଦେଖିବା ମାତ୍ରେ ଅତ୍ୟଧିକ ଖୁସି ହୁଅନ୍ତି। ସେ ସମୟରେ ଭଗବାନ ଶ୍ରୀହରିଙ୍କୁ କହିଲେ, ଯେକୌଣସି ବି ସଧବା ସ୍ତ୍ରୀ ଲୋକ ଯଦି ମୋତେ ଏହି ଲାଲ ସିନ୍ଦୁର ଅର୍ପଣ କରିବେ, ତାଙ୍କ ସ୍ୱାମୀଙ୍କର କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଦୁଇ ଜଣ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଭଲ ବୁଝାମଣା ଆଉ ନିବିଡ଼ର ସହିତ ସମ୍ପର୍କ ଜଡ଼ିତ ହୋଇ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଧନ ସୁଅ ହୋଇ ଆସିବ। ତାଙ୍କର ଯେତେ ମଧ୍ୟ ଅଭାବ, ଧନର ଅଭାବ ହେଉ ବା ଅନ୍ନର ଅଭାବ ହେଉ, ସବୁକିଛି ଦୂର ହେବ। ଯେତେ ମଧ୍ୟ ସମସ୍ୟା ଅଛି ସବୁକିଛି ହଟିଯିବ। ଏହି ଆଶୀର୍ବାଦ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକକୁ ମୁଁ ପ୍ରଦାନ କରିପାରିବି। ଏହି ତଥ୍ୟ ଶୁଣିବା ଦ୍ୱାରା ଭଗବାନ ଶ୍ରୀହରି ଅତ୍ୟଧିକ ଖୁସି ହୋଇଗଲେ। ସେଥିପାଇଁ ଆପଣମାନେ ସାବିତ୍ରୀ ଅମାବାସ୍ୟା ଦିନ ଯେତେବେଳେ ବ୍ରତ କରିବାକୁ ଯିବେ ବା ମା ସାବିତ୍ରୀଙ୍କୁ ପୂଜା କରିବାକୁ ଯିବେ, ତା ପୂର୍ବରୁ ବୃନ୍ଦାବତୀ ମାଆଙ୍କ ପାଖରେ ଲାଲ ହୋଇଥିବା ସିନ୍ଦୁରକୁ ଅର୍ପଣ କରନ୍ତୁ, ମାଆଙ୍କ ପାଖରେ ଲଗାଇ ଦିଅନ୍ତୁ। ତାପରେ ଆପଣ ପୂଜା ଆରାଧନା କରନ୍ତୁ, ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ପ୍ରାର୍ଥନା କରନ୍ତୁ। ଦୁଇ ଜଣ ଭିତରେ କୌଣସି କଳହ ସୃଷ୍ଟି ନ ହେବା ପାଇଁ ମଧ୍ୟ ମାଆଙ୍କ ପାଖରେ କୁହନ୍ତୁ। ପୂଜା ଆରାଧନା କରି ମାଆଙ୍କୁ ପ୍ରଣାମ କରି ଆପଣ ବ୍ରତ କରିବାକୁ ଚାଲିଯାଆନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେବ ନାହିଁ, ଘରକୁ ଧନ ସମ୍ପତ୍ତି ମଧ୍ୟ ଆସିବ। ଆଶୀର୍ବାଦ ତୁଲ୍ୟ କେବଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣ କେବେ ବି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଆମେ ଯେକୌଣସି ବି ଶାସ୍ତ୍ର ତଥ୍ୟକୁ ନିଜ ଅନ୍ତରର ସହିତ କରିବା, ଏହି ଶାସ୍ତ୍ର ତଥ୍ୟ ଆମକୁ ସଦାସର୍ବଦା ସଫଳତା ହେବାର ଆଶୀର୍ବାଦ ପ୍ରଦାନ କରିବ। ଏହି ଆଶୀର୍ବାଦ ଦ୍ୱାରା ଆପଣ କେବେ ବି ପରାସ୍ତ ହୋଇପାରିବ ନାହିଁ। ଗୋଟି ଗୋଟି କରି ଗୋଟିଏ ମନସ୍କାମନାକୁ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତଥ୍ୟ ସାବିତ୍ରୀ ବ୍ରତ ଦିନ ନିହାତି ଭାବରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଅର୍ପଣ କରିଦିଅନ୍ତୁ। ମନେ ରଖନ୍ତୁ, ଯାହା ବି କାର୍ଯ୍ୟ କରିବ ସେ କାର୍ଯ୍ୟର ସଫଳତା କେବେ ହେଲେ ବିଫଳରେ ଯିବ ନାହିଁ, କେବଳ ଆପଣଙ୍କୁ ହିଁ ପ୍ରାପ୍ତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଜିନିଷ। ମା ବୃନ୍ଦାବତୀ ତୁଳସୀ ମାଙ୍କର ତୃତୀୟ ଜିନିଷ ମାଙ୍କ ପାଖରେ ଅର୍ପଣ କରନ୍ତୁ। ମା ବୃନ୍ଦାବତୀ ତୁଳସୀ ମା ଏହି ତୃତୀୟ ଜିନିଷ ଅତ୍ୟଧିକ ପ୍ରିୟ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି, ମା ତୁଳସୀ ମା ପାଖରେ କ୍ଷୀର ଅର୍ପଣ କରାଯାଏ ନାହିଁ, କିନ୍ତୁ ସାବିତ୍ରୀ ବ୍ରତ ଦିନ ଯଦି ଆପଣମାନେ ମାଙ୍କ ପାଖରେ କ୍ଷୀର ଅର୍ପଣ କରି ଆପଣଙ୍କର ମନସ୍ଥାପନାକୁ ସ୍ଥାପନ କରିବ, ଯେକୌଣସି ମନସ୍କାମନାକୁ, ତାହେଲେ ସ୍ଥାପନା ହୋଇଥିବା ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। କ୍ଷୀର ଆପଣ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଅର୍ପଣ କରିପାରିବେ। ଏହା ଭିତରେ କୌଣସି ବି କୌଣସି ବି ଦୁର୍ଘଟଣା ଆସିନଥାଏ, ବରଂ ଯେତେ ମଧ୍ୟ ନକାରାତ୍ମକ ଶକ୍ତି ଥିବ, କଳା ଛାୟା ଥିବ, ସବୁକିଛି ହଟିଯିବ। ସାବିତ୍ରୀ ବ୍ରତ ଦିନ ମାଆଙ୍କ ପାଖରେ କ୍ଷୀର ଅର୍ପଣ ନିହାତି ଭାବରେ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଜିନିଷ ମାଆଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ। ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯଦି ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରୁଛନ୍ତି, ପ୍ରତ୍ୟେକ ଜିନିଷ ମାଆଙ୍କୁ ଅର୍ପଣ କରୁଛନ୍ତି, ମନେ ରଖନ୍ତୁ, କେବଳ ସାବିତ୍ରୀ ବ୍ରତ ଦିନ ଯେକୌଣସି ବି ସଧବା ସ୍ତ୍ରୀ ଲୋକ ଯଦି ମାଆଙ୍କ ପାଇଁ ଲାଲ ହୋଇଥିବା ଚୁଡ଼ି ଦୁଇ ପଟ ଯଦି ମାଆଙ୍କୁ ଅର୍ପଣ କରନ୍ତି, ମାଆଙ୍କ ପାଖରେ ରଖନ୍ତି ବା ମାଆଙ୍କୁ ଯଦି ପିନ୍ଧାଇ ଦିଅନ୍ତି, ତାହେଲେ ତାଙ୍କ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ନିଜ ହସ୍ତରୁ ଚୁଡ଼ି କଢ଼ାଯିବ ନାହିଁ, ଅର୍ଥାତ୍ କେବେ ବି ସ୍ୱାମୀଙ୍କ ମୃତ୍ୟୁ ଘଟିବ ନାହିଁ। ଏହା ସତ୍ୟ ଅଟେ, ଅକାଳ ମୃତ୍ୟୁ କେବେ ବି ହୋଇପାରିବ ନାହିଁ। ସେଥିପାଇଁ ଆପଣମାନେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଲାଲ ହୋଇଥିବା ଚୁଡ଼ିକୁ ଆପଣ ମାଆଙ୍କୁ ପିନ୍ଧାଇ ଦିଅନ୍ତୁ, ଲାଗି କରନ୍ତୁ, ନହେଲେ ମାଆଙ୍କ ପାଖରେ ସ୍ଥାପନ କରନ୍ତୁ, ତାହେଲେ ଆପଣଙ୍କର ଜୀବନର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଥିଲେ ଏହି ତଥ୍ୟ ନିହାତି ଭାବରେ କରନ୍ତୁ। ମା ବୃନ୍ଦାବତୀ ତୁଳସୀ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ, କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଶାସ୍ତ୍ର ତଥ୍ୟ ସଦା ସର୍ବଦା ସତ୍ୟ ହୋଇଥାଏ। ଶାସ୍ତ୍ର ପଥରେ ଚାଲୁଥିବା ବ୍ୟକ୍ତି କେବେ ବି ହାରି ନଥାଏ ଆଉ ଜିତିବାର ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ।